ତେବେ ମିଶୋରେ ଅର୍ଡର ଦେଇଥିଲେ ଡ଼୍ରୋନ, ବାହାରିଲା ଆଳୁ। ସ୍ୟାଡୋ ଫାକ୍ସରେ ଆସିଥିଲା ଡେଲିଭରି। ଏବେ ଫେଷ୍ଟିଭାଲ ସେଲ୍ ଚାଲିଛି। ଅନଲାଇନରେ ଆକର୍ଷଣୀୟ ଅଫର ଯୋଗୁଁ ଲୋକମାନେ ବିଭିନ୍ନ ଜିନିଷ ଅର୍ଡର ଦେଉଛନ୍ତି। ତେବେ କେତେକ ଜିନିଷ ଓପନ୍ ଅନ୍ ଡେଲିଭରି ଥିଲାବେଳେ କୁରିଅର ସଂସ୍ଥାରେ କାମ କରୁଥିବା କେତେକ ଡେଲିଭରି ବୟ ଏଥିପାଇଁ ମନା କରୁଛନ୍ତି। ଏଥିପାଇଁ ଗ୍ରାହକ ବି ଠକାମିରେ ପଡୁଥିବା ଦେଖିବା ପାଇଁ ମିଳୁଛି। ତେବେ ଏପରି ଏକ ଘଟଣା ଭିଡ଼ିଓ ଦେଖିବା ପାଇଁ ମିଳିଛି, ଯେଉଁଥିରେ ଗ୍ରାହକ ଡେଲିଭରି ନେବାବେଳେ ଏଥିରେ ଅନ୍ୟ କିଛି ଥିବା ସନ୍ଦେହ କରି ଡେଲିଭରି ଦେଉଥିବା ବ୍ୟକ୍ତିଙ୍କୁ ଏହାକୁ ଖୋଲିବା ପାଇଁ କହୁଛନ୍ତି। ସେ ଏକ ଡ଼୍ରୋନ୍ କ୍ୟାମେରା ଅର୍ଡର ଦେଇଥିବା ବେଳେ ସେଥିରୁ ଆଳୁ ବାହାରୁଛି। ତେବେ ମିଶୋରେ ଚୈତନ୍ୟ କୁମାର ନାମକ ବ୍ୟକ୍ତି ଜଣକ ଏକ ଦାମିକା ଡ଼୍ରୋନ୍ କମ୍ ଦାମରେ ପାଇବା ପରେ ସମ୍ପୂର୍ଣ୍ଣ ଦାମ ପଇଠ କରିଥିଲେ। ଏହା ପ୍ରିପେଡ୍ ଥିଲା। ତାଙ୍କର ନିକଟକୁ ଡେଲିଭରି ଆସିଥିଲା, ମାତ୍ର ଏହା ଅଧିକ ଓଜନ ଲାଗିବାରୁ ତାଙ୍କର ସନ୍ଦେହ ହୋଇଥିଲା। ସ୍ୟାଡୋଫ୍ୟାକ୍ସ କୋରିଅର ବୟ ଏହାକୁ ଆଣିଥିବା ଭିଡ଼ିଓରେ କହୁଥିବା ଦେଖିବା ପାଇଁ ମିଳିଛି। ଗ୍ରାହକ ଜଣକ ସନ୍ଦେହ କରିବାରୁ ପ୍ୟାକେଟକୁ ଖୋଲିବା ପାଇଁ କହିଥିଲେ। ଡେଲିଭରି ବୟ ଏହାକୁ କ୍ୟାମେରା ସାମ୍ନାରେ ଖୋଲି ମଧ୍ୟ ଥିଲେ। ସେଥିରୁ ଡ଼୍ରୋନ୍ ବଦଳରେ ଆଳୁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ଡେଲିଭରି ବୟ ଏଥିରେ ତାହାର କିଛି ଭୂମିକା ନଥିବା କହିଛି। ଥାନାରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରବଲପୁରର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଅନଲାଇନ୍ ସପିଂ ବେଳେ ଏମିତି ଠକେଇ ଘଟଣା କୌଣସି ନୂଆ ନୁହେଁ। ଏପରିକି ଠକେଇ ପରେ କମ୍ପାନୀ ନିଜର ଭୁଲ ନ ମାନି ଏହା ବିକ୍ରି କରିଥିବା ଲୋକର ଭୁଲ ବୋଲି କହୁଛନ୍ତି। ମାତ୍ର ଲୋକମାନେ ଅନଲାଇନ୍ ପ୍ଲାଟଫର୍ମରୁ ଜିନିଷ କିଣିଥିବା ବେଳେ ଏଥିପାଇଁ ଦାୟୀ ବ୍ୟକ୍ତି ଏବଂ ସଂସ୍ଥାମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।